ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଅଣ୍ଡା ବନେଇବି। ମୋ ପାଖରେ ମାତ୍ର 3ଟା ଅଣ୍ଡା ଥିଲା, ତ ମୁଁ କହିଲି ହଉ ଠିକ୍ ଅଛି, ତ 3ଟା ଅଣ୍ଡାରେ ମୁଁ ବନେଇଦେବି, ଯେମିତି 3 ଜଣ ଲୋକ ବି ଖୁସିରେ ଖାଇପାରିବେ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଅଦା, ଅଳ୍ପ ଅଦା, ଟିକେ ରସୁଣ, ଅଳ୍ପ କିଛି ପିଆଜ, ଟମାଟୋଟେ ମୁଁ ରଖିଛି। ସେଥିପାଇଁ ମୁଁ ଅଣ୍ଡାକୁ ପ୍ରଥମେ ସିଝେଇକି ତା'ର ଚୋପାକୁ ମୁଁ ଛଡ଼େଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଚାକୁଟେ ତାକୁ ମୁଁ ଆଣିଛି, ଏମିତି 2 ଫାଳ ଲେଖା ମୁଁ କରିଦେବି। ଏମିତି କରିକି ଦେଖନ୍ତୁ କେତେ ସୁନ୍ଦର ରକମ କଟିଗଲା। ବାସ୍, ଏବେ ସରିଗଲା। ତାପରେ ମୁଁ ଏଇଟାକୁ ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ କଢ଼ା ବସେଇକି ମୁଁ ସୋରିଷ ତେଲ ଦେଇଦେଇଛି। ତାପରେ ଟିକେ ଦେଇଦେବା ଅଳ୍ପ ଟିକେ ହଳଦୀ। ତାପରେ ଏ ଅଣ୍ଡା ଗୁଡ଼ାକୁ ଦେଖନ୍ତୁ, ଏ କେଶର ପଟ ଦେଇକି ଏମିତି ଭାଜିବା। ଏଟାକୁ ଆମେ ଲାଲ କରିକି ଭାଜିବା। ଦେଖନ୍ତୁ, ଗୋଟେ ମିନିଟ୍ ବି ଲାଗୁନି, ଅଣ୍ଡାଟା ତ ବହୁତ ଜଲ୍ଦି ହେଇଯାଏ ନା। ଦେଖନ୍ତୁ, ଏମିତି କରିକି ଆମେ ଭାଜିକି ତାକୁ ଭଲ ଭାବେ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାହେଲା। ମୁଁ ଆକୁ ଭାଜିକି ସବୁ କାଢ଼ି ଦେଇଛି। ତାପରେ ସେଇ ତେଲ ଅଛି, ମୁଁ ସେଇଥିରେ ଦେଖନ୍ତୁ ଡାଲଚିନି ଆଉ ଟିକେ ଗୋଲମରିଚ ଏତିକି ଦେଇଦେଲା ପରେ ଫେର ଦେଇଦେବି ଫୁଟଣ। ଟିକେ ଫୁଟଣ ଭଲସେ ଫୁଟିଗଲା, ତାପରେ ଦେଇଦେବେ ଗୋଟେ ତେଜପତ୍ର। ତାପରେ ଦେଖନ୍ତୁ, ମୁଁ ଏଇଠି ମସଲାଟାକୁ ଦେଇଦେବି। ଏଟାକୁ ଟିକେ ସମୟ ଆମେ ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଦେଇଦେବି ଲୁଣ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ତାପରେ ଟିକେ ଦେଇଦେବା ଏଇଠି ହଳଦୀ। ତାପରେ ଦେଇଦେବା ଲଙ୍କାଗୁଣ୍ଡ, ନର୍ମାଲ ଲଙ୍କାଗୁଣ୍ଡ। ଯେତିକି ପରିମାଣ ଆପଣ ରାଗ ଖାଆନ୍ତି ସେଇ ଅନୁସାରେ ଦେବେ। ତାପରେ ଦେଇଦେବେ ଏଇଠି ମେଥି ପତ୍ର। ଏଟାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ମସଲାଟା ମୋର ପୁରା ରେଡ଼ି। ଦେଖନ୍ତୁ, ଟୋଟାଲ୍ କଢ଼ାରେ ଆଉ ମସଲା ଲାଗୁନି, ତା ଉପର ତେଲ ବି ଛାଡ଼ିଲାଣି। ଦେଖନ୍ତୁ, ତାପରେ ଏଇଠି ଆମେ ଦେଇଦେବା ପାଣି। ବାସ୍, ପାଣି ଫୁଟିଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାର ଅଛି। ସାଙ୍ଗମାନେ ଦେଖନ୍ତୁ, ଏହାର ମସଲାଟା ପୁରା ଗ୍ରେଭି ହେଇଗଲାଣି, ତ ସବୁ ପାଣି ମରିଗଲାଣି। ତ ମୁଁ ଏଇଠି ସବୁ ଅଣ୍ଡା ଦେଇଦେବି। ଦେଖନ୍ତୁ, ଏଇଟା ମୋର ରୁଟିରେ ଖାଇବା ପାଇଁ। ଆପଣମାନେ ବି ଭାତରେ ଏଇଟା ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଅଳ୍ପ ଅଣ୍ଡା ଅଛି, ସେଥିପାଇଁ କିଛି ଚିନ୍ତା ନାହିଁ। ତ ଏମିତି ସିଝେଇକି କାଟିକି କରିପାରିବେ, ଛୁଆ ବି ବହୁତ ଖୁସି ହେଇଯିବେ ଦେଖିକି।
ତ ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।